ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତ ଟିକିରା ଗ୍ରାମର ଶିକ୍ଷକ ପ୍ରମୋଦ କୁମାର ବେହେରା, ସେ ମେ 19 ତାରିଖରେ କୋଭିଡ ର ଦ୍ୱିତୀୟ ପର୍ଯ୍ୟାୟ ଟୀକା ନେଇଥିଲେ। ସୋସିଆଲ ମିଡିଆରେ କୋଭିଡ ର ଦ୍ୱିତୀୟ ଟୀକା ନେବା ପରେ ଦେହରେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେବା ଭାଇରାଲ ହେଉଥିବା ଭିଡିଓ ଦେଖି ସେ ନିଜ ଦେହରେ ଷ୍ଟିଲ୍ ଚାମଚ ଲାଗୁଛି କି ନାହିଁ ସେ ଚେଷ୍ଟା କରିଥିଲେ। ତାଙ୍କ ଦେହରେ ବି ଚାମଚ ଲାଗିଯିବା ଦେଖି ସେ ଆଶ୍ଚର୍ଯ୍ୟ ହେଲେ। ତେବେ ଏହାଦ୍ୱାରା କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉନଥିଲେ ମଧ୍ୟ ଶିକ୍ଷକ ଭୟ ପ୍ରକାଶ କରୁଛନ୍ତି। ଏହା କିପରି ସମ୍ଭବ ତାହା ତଦନ୍ତ ହେବା ଆବଶ୍ୟକ।
ଆପଣଙ୍କର ଏଇଟା କ'ଣ ଜିନିଷ, କ'ଣ ଲାଗିଲା?
ଏଇଟା ପିଠା ଖଡ଼ିକା।
ପିଠା ଖଡ଼ିକାଟା ବି ଦେହରେ ଲାଗୁଛି?
ଦେହରେ ଲାଗୁଛି, ଲୁହାର ପିଠା କଡ଼େଇକି ଆମ ଦେହରେ ଲାଗିଯାଉଛି।
କାହିଁକି?
ସେ ଟୀକା ନେବା ପରେ ଏସବୁ ଜିନିଷ ମୁଁ ଅନୁଭବ କରୁଛି।
କୋଭିଡ଼
ପିଠା କଡ଼ି, କୋଭିଡ଼ ଟୀକା, କୋଭିସିଲ୍ଡ ଟୀକା ନେଇଛି।
କେତେ ତାରିଖ ନେଇଥିଲେ?
19/5 ତାରିଖ, 19/5ରେ ନେଇଛି।
ଆପଣ ଆଜି କେମିତି ଜାଣିଲେ ଏସବୁ ଟୀକା ନେଲା ପରେ ଏମିତି ହେଉଛି ବୋଲି?
2021। ଟୀକା ନେଲା ପରେ ମୁଁ ସୋସିଆଲ ମିଡ଼ିଆ ଦେଖିଲି ନୀଳଗିରି ଦେହରେ ଲାଗୁଛି। ତାପରେ ମୁଁ ନିଜକୁ ନିଜେ ପରୀକ୍ଷା କଲା ପରେ ମୁଁ ଚାମଚ, ଆପଣଙ୍କର ଡଙ୍କି, ସେସବୁ ଜିନିଷ ହେଉଛି, ତାପରେ ଜିଭ ଛେଲା, ଏସବୁ ଜିନିଷ ନେଲା ପରେ ମୋ ଦେହରୁ ସେ ଅଟୋମେଟିକ୍ ଲାଗିଯାଉଛି ଏବଂ ଦୂରରେ ବି ଟିକେ ଟାଣି ନେଉଛି, ଚୁମ୍ବକ ଭଳିଆ ଦୂରରେ ଟାଣୁଛି ସେ ଲୁହାକୁ।
ଚାଲିଲେ ବି ଖସୁନି?
ଚାଲିଲେ ବି ଖସୁନି।
ଚାଲିଲେ ବି ଲୁହା ଖଡ଼ିକା ଖସୁନି?
ମୁଁ 100 ମିଟର ଚାଲିଛି ତ ଖସି ନଥିଲା।
ମୁଁ ପଳଉଛି, ତାହେଲେ ତୁ ଯିବୁ।
ମିନିମମ୍ 300 ଗ୍ରାମ ଓଜନ ହେବ।
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।